କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କସ୍ତୁରବା ଗାନ୍ଧୀ ଖେଲପଡ଼ିଆଠାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେଡିର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରଥମେ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସ ତଥା ସାଂଗଠନିକ ସଭାରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ତଥା ବିଭିନ୍ନ ଉନ୍ନୟନମୂଳକ ଲୋକାଭିମୁଖୀ ଯୋଜନା ବିଷୟରେ ବିଶେଷ ମତ ପ୍ରକାଶ କରିବା ସହ ସଂଗଠନକୁ ମଜବୁତ କରିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁଶାସନ ଉପରେ ବଖାଣିବା ସହ ସମସ୍ତଙ୍କ ସହଯୋଗ ଏବଂ ଆଶୀର୍ବାଦ ହେତୁ ଆଜି ଆମ ବିଜେଡି ଦଳ 25 ବର୍ଷ ଧରି ସୁଶାସନ କରି ଜନତାଙ୍କ ସେବା କରିବାର ସୁଯୋଗ ପାଇପାରିଛି। ଠିକ୍ ଏହିପରି ସଂଗଠନକୁ ସମସ୍ତେ ଏକତ୍ରିତ ହୋଇ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରି ପୁଣି ଶାସନକୁ ଆସି ଜନତାଙ୍କ ସେବା କରିବାର ସୁଯୋଗ ନେବ ବୋଲି ମତପ୍ରକାଶ କରିଥିଲେ। ଏଥିରେ ରାଜ୍ୟ ସମାଜ କଲ୍ୟାଣ ବୋର୍ଡ ଅଧ୍ୟକ୍ଷା କଲ୍ୟାଣୀ ନାୟକ, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଟିକମନ ଯାଦବ, ଧର୍ମଗଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ମନୀଷା ମିଶ୍ର, ଆର୍ଏମ୍ସି ଉପାଧ୍ୟକ୍ଷ ବିବେକ ମିଶ୍ର, ଧର୍ମଗଡ଼ ଜିଲ୍ଲା ପରିଷଦ ଶଙ୍କର ଜୁଏଲ, କଲମପୁର ଜିଲ୍ଲା ପରିଷଦ ନିବେଦିତା ହଂସ, କୋକସରା ଜିଲ୍ଲା ପରିଷଦ ହେମନ୍ତ ମାଝୀ, ଜିଲ୍ଲା ଏସ୍ଟି ସେଲ୍ ସଭାପତି ସୁଶୀଲ ଶବର, କୋକସରା ବ୍ଲକ ସଭାପତି ସୁଶାନ୍ତ ବେହେରା, ସମ୍ପାଦକ ପଞ୍ଚକ ପୋଡ଼ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ବିଧାୟକଙ୍କ କୋକସରା ବ୍ଲକ ପ୍ରତିନିଧି ମାନସ ବାଗଙ୍କ ସମେତ ଆଶୁତୋଷ ପୁରୋହିତ, ମହେଶ ଗୁପ୍ତା, ମାନସ ପ୍ରଧାନୀ, ବିଶ୍ୱନାଥ ପଟ୍ଟନାୟକ ଏବଂ ଅନେକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିଥିଲେ। କୋକସରାରୁ ସ୍ୱତନ୍ତ୍ର ପ୍ରତିନିଧି ଚକ୍ରଧର ବେଶ୍ରାଙ୍କ ରିପୋର୍ଟ, ନିର୍ମଳ ଟିଭି।